କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମାରାଇ ପଞ୍ଚାୟତ ଅଲିଅରା ଗ୍ରାମର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଧୃବାନନ୍ଦ ରାଉତଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶେଖ ମତଲୁବ ଅଲି ସ୍ମୃତି ସଂସଦ ଓ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଶହୀଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ସୁସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ୍ ରାଜକିଶୋର ଜେନା, ପଣ୍ଡିତ ପ୍ରଭାତ କର ପ୍ରମୁଖ ଯୋଗଦେଇ ଆଦର୍ଶ ଓ ସୁନାମଧନ୍ୟ ଶିକ୍ଷକ ସ୍ୱର୍ଗତ ରାଉତଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଇନଜୀବୀ ଦୀପକ କୁମାର ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଶ୍ୱନାଥ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବେଦ ପାଠ ଓ ରାମଧୁନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ନଳିନୀକାନ୍ତ ନାୟକ, ଶୌକତ ଅଲି, ଅରକ୍ଷିତ ପ୍ରଧାନ, ଗୌତମ ରାୟ ଚୌଧୁରୀ, ଅନାଦିଚରଣ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗୌରାଙ୍ଗ ନାୟକ, ପୁରୁଷୋତ୍ତମ ପ୍ରଧାନ, ଅକ୍ଷୟ କୁମାର ଖଟୁଆ, ରମେଶ ଚନ୍ଦ୍ର ସାହୁ, ଅପୂର୍ବ ରଞ୍ଜନ ସାହୁ, ବିଜୟ ନାୟକ, ଶେଖ କଲିମୁଲ୍ଲା ଆଜାଦ, ସୁକାନ୍ତ ନନ୍ଦ, ପ୍ରଶାନ୍ତ କୁମାର ନାୟକ, ଉତ୍ସବ ଚନ୍ଦ୍ର ପ୍ରଧାନ, ରବିନାରାୟଣ ସାହୁ, ପୂର୍ଣ୍ଣଚନ୍ଦ୍ର ସେଠୀ, କୁଶାସନ ମଲ୍ଲିକ, ଭ୍ରମରବର ଦାସ, କୈବଲ୍ୟ ମହାନ୍ତି, ଶେଖ ଜାବିର, ରବୀନ୍ଦ୍ର ସାହୁ, ମନୋଜ ସାହୁ, ସୁଶାନ୍ତ ନାୟକ, କୁଳମଣି ଖଟୁଆଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ଶିକ୍ଷକମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ଶେଖ ମସୁଦ ଅଲି। ଆଜି ମଣିଜୋରି ସ୍କୁଲଠାରେ ଶେଖ ମତଲୁବ ଅଲି ସ୍ମୃତି କମିଟି ଏବଂ ରବୀନ୍ଦ୍ର ସାହୁ ସ୍ମୃତି କମିଟି ଆନୁକୂଲ୍ୟରେ ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଧୃବାନନ୍ଦ ରାଉତଙ୍କର ଶୋକସଭାଟିଏ ଅନୁଷ୍ଠିତ ହେଉଛି। ଶ୍ରୀ ଧୃବାନନ୍ଦ ରାଉତ ଜଣେ କୃତି ଶିକ୍ଷକ ହିସାବରେ ଜଣେ ବନ୍ଧୁବତ୍ସଳ ଏବଂ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଏ ଅଞ୍ଚଳର ଉନ୍ନତି ପାଇଁ ସେ ବାବାଙ୍କର ସାଙ୍ଗରେ ରହି ବହୁ କାମ କରିଛନ୍ତି। ବାବାଙ୍କର ଜଣେ ଘନିଷ୍ଠ ବନ୍ଧୁ ଓ ସହଯୋଗୀ ଥିଲେ। ଆଉ ଗୋଟେ ବଡ଼ କଥା ହେଲା ତାଙ୍କର, ସେ ତାଙ୍କ ପରିବାରକୁ ଏକାଠି କରି ରଖିଥିଲେ ଏବଂ ସମ୍ପୂର୍ଣ୍ଣ ପରିବାର ଆଜି ଶିକ୍ଷକତା କରୁଛି। ତାଙ୍କ ଭାଇମାନେ ହୁଅନ୍ତୁ, ତାଙ୍କର ଭାଇ ବୋହୂମାନେ ହୁଅନ୍ତୁ ଏବଂ ପିଲାମାନେ ସମସ୍ତେ ଆଜି ଶିକ୍ଷକ ହୋଇପାରିଛନ୍ତି। ଏ ସମାଜକୁ ଏକ ବାର୍ତ୍ତା ସେ ଦେଇକି ଯାଇଛନ୍ତି ପାଠ ପଢ଼ିବା ପାଇଁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ଦୀନବନ୍ଧୁ ପାତ୍ର, ସାକିନ ସିନ୍ଧୁପୁର।
କ'ଣ ସାର୍ କହିବେ, ଆଜି ଧ୍ରୁବଙ୍କର ଯେଉଁ ବିୟୋଗ ହେଇଛି, ଶ୍ରଦ୍ଧାଞ୍ଜଳି ହେଉଛି, ନେଇ ସାର୍ କ'ଣ କହିବେ?
ଧୃବାନନ୍ଦ ରାଉତ, ସେ ତାଙ୍କୁ ମୁଁ ପ୍ରାୟ 56 ମସିହାରୁ ଜାଣେ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ମୁଁ ସେଇଠୁ ତାଙ୍କ ସହିତ ପରିଚିତ ହେଇଥିଲି। ପରବର୍ତ୍ତୀ କାଳରେ ସିଏ ଆମର ପାରିବାରିକ ସମ୍ପର୍କ ହେଇଯାଇଛି। ସେ ଆମର ଜୋଇଁ ହିସାବ ହେବେ। ତେବେ ତାଙ୍କର ବିୟୋଗରେ ଆଜି ମର୍ମାହତ ଅଞ୍ଚଳବାସୀ। ଆଜି ଅଞ୍ଚଳବାସୀଙ୍କ ତରଫରୁ, ଆମର ମତୁଲ ବାବୁ ସ୍ମୃତି କମିଟି ଏବଂ ରବୀନ୍ଦ୍ର ସାହୁ ସ୍ମୃତି କମିଟି ତରଫରୁ ସମସ୍ତ ବହୁ ଶିକ୍ଷକ ଏଥିରେ ଯୋଗ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି ସଭାରେ ଏବଂ ସମସ୍ତ ମନେ ପକାଉଛନ୍ତି ତାଙ୍କର କାର୍ଯ୍ୟକଳାପରେ। ସେ ଜଣେ ଦକ୍ଷ ଏବଂ ପାରିବାର ଶିକ୍ଷକ ଥିଲେ ଏବଂ ଆମ ଅଞ୍ଚଳର ବୋଧେ ତାଙ୍କରି ପରିବାର ସମସ୍ତେ, ଏକ ବିରାଟ ପରିବାର, ସମସ୍ତେ ସରକାରୀ ଶିକ୍ଷକ ହେଇଛନ୍ତି। ଏବଂ ତାଙ୍କର ଯେଉଁ ସମାଜ ସେବା ଏବଂ ଆଞ୍ଚଳିକ ସ୍ତରରେ ତାଙ୍କର ଶିକ୍ଷକ ସଂଗଠନ ପ୍ରତି ଯେଉଁ ଦାନ, ତାହା ଅଞ୍ଚଳବାସୀ ଏବଂ ଶିକ୍ଷକ ସମାଜଙ୍କ ପାଇଁ ସ୍ମରଣୀୟ ହେଇ ରହିବ।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର। ଆଜି ଆମେ ଧୃବାନନ୍ଦ ବାବୁଙ୍କର ସ୍ମୃତିଚାରଣ ସଭାଟି ଆୟୋଜନ କରିଛୁ। ଏହାର ଆୟୋଜକ ହେଉଛନ୍ତି ଶେଖ ମତଲୁବ ଅଲି ସ୍ମୃତି ସଂସଦ ଓ ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ର ସାହୁ ସ୍ମୃତି କମିଟି। ଏହି ଉଭୟ କମିଟି ଆନୁକୂଲ୍ୟରେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷକ ଏବଂ ଶିକ୍ଷକ ସଂଗଠକ।
ଧୃବାନନ୍ଦ ବାବୁଙ୍କ ଭଳି ଜଣେ ମଣିଷଙ୍କର ଅବର୍ତ୍ତମାନରେ ତାଙ୍କ ସ୍ମୃତିର ଆୟୋଜନ କରାଯାଇଛି। ଶାସ୍ତ୍ର ଗୋଟିଏ କଥା କହେ, ଜ୍ଞାତିଭିର୍ବଣ୍ଟନଶ୍ଚୈବ ଚୋରଣାପି ନ ନୀୟତେ ଦାନେନ ନ କ୍ଷୟ ଜାତି ବିଦ୍ୟାରତ୍ନ ମହାଧନ। ବିଦ୍ୟାରତ୍ନର ଅଧିକୃତ ହେଲା ପରେ ଏହି ବିଦ୍ୟାରତ୍ନକୁ ଅନ୍ୟକୁ ବାଣ୍ଟିବାର ଯେଉଁ ମାନସିକତା ମଣିଷକୁ ସ୍ମରଣ କରାଏ, ମଣିଷକୁ ଜ୍ଞାନୀ କରାଏ ଏବଂ ମଣିଷକୁ ଚିରଞ୍ଜୀବ କରାଏ। ଶିକ୍ଷକଙ୍କର ମୃତ୍ୟୁ ନାହିଁ, କାରଣ ଜଣେ ଶିକ୍ଷକ ଆଉ ଗୋଟିଏ ଶିକ୍ଷକକୁ ନିର୍ମାଣ କରେ। ଯେମିତି ଦୁବ ଘାସଟିଏ ଗୋଟିଏ ଗଣ୍ଠି ଶୁଖିଗଲା ପରେ ଆଉ ଏକ ଗଣ୍ଠିର ନୂଆ ଜୀବନ ନିଏ, ସେମିତି ଜଣେ ଶିକ୍ଷକ ଏବଂ ଶିକ୍ଷାୟତନ ସହିତ ତାଙ୍କର ସମ୍ପୃକ୍ତି ଥିଲା, ସେଥିପାଇଁ ସେ ସ୍ମରଣୀୟ ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ।
କ'ଣ ସାର୍ କହିବେ, ଆଜି ଧ୍ରୁବବାବୁଙ୍କର ଯେଉଁ ବିୟୋଗ ହେଇଛି ନେଇ ସାର୍ କ'ଣ କହିବେ?
ଧୃବାନନ୍ଦ ରାଉତ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ରବୀନ୍ଦ୍ରନାଥ ସାହୁ ସ୍ମୃତି କମିଟି ଏବଂ ଶେଖ ମତଲୁବ ଅଲି ସ୍ମୃତି ସଂସଦ ତରଫରୁ ଆୟୋଜିତ ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆମେ ଏଠାରେ ସମ୍ପାଦନ କରୁଛୁ। ଏଥିରେ ବହୁ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଆଉ ସିଏ ଯେଉଁ ଆଦର୍ଶ ରଖିଯାଇଛନ୍ତି ଛାତ୍ରମାନଙ୍କ ନିକଟରେ, ସମାଜ ନିକଟରେ, ସେ ଆଦର୍ଶ ଚିରସ୍ଥାୟୀ ହୋଇ ରହିବ ଏବଂ ଆମେ ସେଭଳି ଆଦର୍ଶ ପୁରୁଷଙ୍କୁ ନେଇକରି ଗର୍ବ କରୁ।